ବେରନ୍ ବାଲି ଓ ବେଟାବନ୍ଦା ଜଳପ୍ରପାତ କନ୍ଧମାଳର ପ୍ରକୃତି ସୌନ୍ଦର୍ଯ୍ୟର ଅଦ୍ଭୁତ ଆକର୍ଷଣ। କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ବେରନ୍ ବାଲି ଓ ବେଟାବନ୍ଦା ଜଳପ୍ରପାତ ଏବେ ପର୍ଯ୍ୟଟକମାନଙ୍କର ନୂତନ ଆକର୍ଷଣ କେନ୍ଦ୍ର ଭାବେ ଉଦୟ ହେଉଛି। ସବୁଜ ବନାନୀ ଓ ପାହାଡ଼ର ମଧ୍ୟରେ ଝରିପଡୁଥିବା ଏହି ଜଳପ୍ରପାତଗୁଡ଼ିକ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ପ୍ରତିଫଳିତ କରୁଛି। ବର୍ଷା ଋତୁରେ ଏହି ଜଳପ୍ରପାତର ରୂପ ଅଧିକ ମନୋହର ହୋଇଯାଏ। ଫେଣିଳ ଜଳର ଧାରା, ଶୀତଳ ପବନ ଓ ପକ୍ଷୀମାନଙ୍କର କୁହୁକୁହୁ ଧ୍ୱନି ପରିବେଶକୁ ଅଧିକ ଆକର୍ଷଣୀୟ କରେ। ଏହି ସମୟରେ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସି ପ୍ରକୃତିର ଏହି ଅଦ୍ଭୁତ ଦୃଶ୍ୟକୁ ଉପଭୋଗ କରିବାରୁ ବଞ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତମ ରାସ୍ତାର ସୁବିଧା ପହଞ୍ଚି ପାରିନି ଏବଂ ଏହାକୁ ବ୍ଲକର ପର୍ଯ୍ୟଟନ କ୍ଷେତ୍ର ଭାବରେ ଲୋକଲୋଚନକୁ ଆସିପାରିନି। କେମିତି ଏହା ସରକାରଙ୍କ ଦୃଷ୍ଟି ଆଚରଣ ହୋଇପାରିବ, ସେଥିପାଇଁ ଆସନ୍ତୁ ଦେଖିବା।
କ'ଣ କହିବେ, ଏ ଯେଉଁ ବେଟାବାନ୍ଦା ବା ବେରନ୍ ବାଲି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି, ଆପଣ ୟା ବିଷୟରେ କିଛି ଆମର ଦର୍ଶକମାନଙ୍କୁ କିଛି କହିବେ କି?
ବିଶେଷତଃ କହିବି, ମୋ ନାଁ ଅଶୋକ ବଳିୟାର ସିଂ, ଗ୍ରାମ ତାମାଙ୍ଗି। ଏହା ଆମ ତାମାଙ୍ଗି ଅଞ୍ଚଳରୁ ମାତ୍ର 2 କିଲୋମିଟର ଦୂରତାରେ ଅବସ୍ଥିତ। ଏହା ଅପଭ୍ରଂଶ ବା ସରକାରଙ୍କ ଦୃଷ୍ଟିରେ ବା ଲୋକଲୋଚନକୁ ଆସିନାହିଁ। ଏହାକୁ ଯଦି ବି ଆମେ ସରକାର ଦୃଷ୍ଟି ଦିଏ, ତାହେଲେ ଏ ୱାଟରଫଲ୍ ବା ଜଳପ୍ରପାତ ବହୁତ ସୌନ୍ଦର୍ଯ୍ୟ ହେବ, ଯଦ୍ୱାରା କି ଅଞ୍ଚଳର ସଞ୍ଚୟ ଗୁଣ ବୃଦ୍ଧି ହୋଇପାରିବ। ତା ସହିତ ଏଠାରେ ପର୍ଯ୍ୟଟନ ବି ଆସିପାରିବେ, ଦେଖିପାରିବେ। ଏବଂ ୟା ପାଖରେ ଅଛି ଆମମାନଙ୍କର ଋଷିମାଳ ବାରୁଣୀ, ଯାହାକୁ କି ଶ୍ରୀ କପିଳମୁନି ଭଗବାନଙ୍କର ଆଶ୍ରମ ଅଛି। ସେ ତାଠାରୁ ଏହା 3 କିଲୋମିଟର ଦୂରତା ଏବଂ ୟା ପାର୍ଶ୍ୱରେ ମଧ୍ୟ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆପଣମାନେ, ମୁଁ ଅନୁରୋଧ କରିବି ନ୍ୟୁଜ୍ ଭାଇ, ଚ୍ୟାନେଲ୍ ଭାଇଙ୍କୁ, ସେ ମଧ୍ୟ ଦେଖାଇବେ। ଏଣୁ ଏହାକୁ ସରକାର ଦୃଷ୍ଟି ଦେଲେ ଆମ ଅଞ୍ଚଳର ବିକାଶ ହେବ, ତା ସହିତ ଏହା ପର୍ଯ୍ୟଟନ ନାମରେ ମଧ୍ୟ ଘୋଷଣା କରାଯାଇପାରିବ। ଅନୁରୋଧ।
ସାର୍, କ'ଣ କହିବେ, ଏ ଯେଉଁ ବେଟାବାନ୍ଦା ବା ବେରନ୍ ବାଲି, ଏ ଯେଉଁ ଦୁଇଟା ନାଁର ରହସ୍ୟ କିଛି ଆପଣ କହିବେ କି? କେଉଁ ଜାଗାରୁ ଆସିଥିଲେ?
ମୁଁ ତାମାଙ୍ଗିରୁ ଆସିଛି। ମୋର ନାଁ ପିଟର ଉଠାନ ସିଂ। ଆଉ ମୁଁ ଏ ଜାଗା ଉପରେ କିଛି କହିବାକୁ ଯାଉଛି ଯେ ପୂର୍ବକାଳ ପିତୃପୁରୁଷରୁ ଆମର ଆଦିବାସୀ କୂଳରେ ଏ ଜାଗାକୁ କୁହନ୍ତି ବେହେରନବାଲି ବୋଲି ଆଉ ବେଟାବାନ୍ଦା ବୋଲି। ବେହେରନବାଲି ମିନ୍ସ ବାଘ ମହୁ ଏ ଜାଗାରେ ବହୁତ ପ୍ରଚୁର ପରିମାଣରେ ମିଳେ। ଆଉ ବେଟାବାନ୍ଦା ବୋଲେ ଏ ଜାଗା ଯେଉଁ ବନ ଜଙ୍ଗଲ ଅଛି, ଆମର ଆଦିବାସୀମାନେ ଏପଟ ଆସିକି ଶିକାର କରିବାକୁ ଆସନ୍ତି। ହେଲେ ସେ ଶିକାର କହିବା ଅର୍ଥ ହେଉଛି ବେଟା ବୋଲେ ଏଇଟା ଆଦିବାସୀ ଭାଷା ବା ବେଣ୍ଟ। ହେଲେ ଏଇଠି ସେମାନେ ଶିକାର କରିକି ଏଇ ଜାଗାରେ ସେମାନେ ଭୋଜି ପାଣି କରିକି ମାନେ ଏନ୍ଜୟ କରନ୍ତି। ଆଜି ମୁଁ ଆମର ଅଞ୍ଚଳବାସୀ ଆଉ ପ୍ରଶାସନକୁ କହିବାକୁ ଚାହେଁ ଯେ ଏଇ ଜାଗା ଉପରେ, ଏଇ ୱାଟରଫଲ୍ ଉପରେ କିଛି ଫୋକସ୍ ଦେଲେ ଆମର ଅଞ୍ଚଳ ପାଇଁ ଆଉ ପର୍ଯ୍ୟଟକ, ଭିଜିଟର ଏମାନଙ୍କ ପାଇଁ ଭଲ ହେବ। ଏତିକି କହି ରହିଲି, ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି, କାରଣ ଏଇ ବେଟାବାନ୍ଧ ନାମକ ସ୍ଥଳକୁ ଆମେ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଦର୍ଶନ କରିବାକୁ ଆସିଲୁ, ଆଉ ମୁଁ ପ୍ରାୟତଃ ଏ ଏରିଆ ଯିବା ଆସିବା କରୁଛି, କିନ୍ତୁ ଏ ସ୍ଥାନକୁ ଆସିନଥିଲି। ଆଜି ମୁଁ ଆସିକି ଦେଖିଲି ଯେ ଏଇ ଯେଉଁ ୱାଟରଫଲ୍ ଏତେ ସୁନ୍ଦର ଲାଗୁଛି, ଆଉ ଦେଖିଲେ ଦେଖିବାକୁ ହିଁ ଇଚ୍ଛା ଲାଗୁଛି। ଆଉ ମୁଖ୍ୟ ବିଷୟ ହେଲା, ଆମର ଏ ଜାଗା ଯଦି ରାସ୍ତାର ସୁବିଧା କରାଯିବ, ପର୍ଯ୍ୟଟକମାନେ ଆସିବେ, ଏଇଟାକୁ ଯଦି ଲୋକଲୋଚନକୁ ଅଣାଯିବ, ଆମର ଅଞ୍ଚଳବାସୀ ଏଇ ଜାଗାରେ ଆଉ କିଛି ଗୋଟେ ରୋଜଗାର ସୃଷ୍ଟି କରି ନିଜେ ମଧ୍ୟ ଉପକୃତ ହୋଇପାରିବେ।
ବେଟା ବାନ୍ଧା ହେଉଛି ଆମ କୁଇ କଥାରେ ହେଉଛି କ୍ଲାମ୍ବୁ, ସେଇଟା ଓଡ଼ିଆରେ କହନ୍ତି ଶିକାର। ଶିକାର ଯାଇକି ସେ ବାନ୍ଦା ଅର୍ଥ ହେଉଛି ବନ୍ଧଟା, ପାଣି ଅଛି, ସେ ପାଣି ଲୋକ ପିଇକି ଆସୁଥିଲେ। ଆଉ ଯେଉଁଟାକି ବେରନ୍ ବାଲି, ବେରନଟା ହେଉଛି କୁଇ କଥାରେ ହେଉଛି ଆଜ୍ଞା ବାଘ ମହୁ, ବାଲି ଅର୍ଥ ହେଉଛି ପଥର। ଏପର୍ଯ୍ୟନ୍ତ ମଧ୍ୟ 100 150ଟି ସେଠି ଆଉ ମହୁ ଗୋଟେ ଅଛି ପଥରରେ। ଏଣୁ ସେ ଜାଗାରେ ଆମମାନଙ୍କର ଆଉ ଅନୁରୋଧ କରୁଛୁ, ସେ ଜାଗାକୁ ରାସ୍ତା ଗଲେ ଆମେ ଏଇ ଅଞ୍ଚଳବାସୀ କିଛି ଉପକୃତ ହେଇଥାନ୍ତୁ। ସେଇ ଦେଇ କାଠିଙ୍ଗା ଜିପି ମଧ୍ୟ ଅଛି, କାଠିଙ୍ଗା ଇଏ ଖାରିଗୁଡ଼ା, ସେଠି କନେକ୍ସନ୍ ହେଲେ ଆମ ପାଇଁ ଭଲ ହୁଅନ୍ତା। ସେ ପ୍ରକଳ୍ପକୁ ଆପଣ ବହୁତ ଉତ୍ସାହରେ ପ୍ରଶାସନ ଭାବରେ ସେ ଟିକେ ଆଉ ଦାୟିତ୍ୱ ନେଇକି ଦୃଷ୍ଟି ରଖିଲେ ଭଲ ହୁଅନ୍ତା।
ଯେଉଁଟା ଆମର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ 2 କିଲୋମିଟର ଦୂରସ୍ଥରେ ବେଟାବାନ୍ଦା ଏବଂ ବେରନବାଲିରେ ଯେଉଁଟା ଜଳପ୍ରପାତ ଅଛି, ତାହାକୁ ଯଦି ପର୍ଯ୍ୟଟନ କ୍ଷେତ୍ରରେ ଯଦି ସାମିଲ କରାଯିବ, ତାହେଲେ ଆମେ ବିଶେଷ ବିଶେଷ ଆମ ଗ୍ରାମ ପଞ୍ଚାୟତ ଗ୍ରାମବାସୀ ତରଫରୁ ଆମେ ବହୁତ ଉପକୃତ ହେଇଥାନ୍ତୁ। ତେଣୁକରି ଆମର ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏହାର କିଛି ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେଇଥାନ୍ତୁ।
ବେଟାବାନ୍ଦା ଜଳପ୍ରପାତ ଅଛି, ତାହା ଲୁକାୟିତ ଅବସ୍ଥାରେ ଟିକେ ଅଛି, ଲୋକଲୋଚନକୁ ଆସିନାହିଁ। ତେଣୁ ସେଇଟା ବେଶୀ ଦୂର ନୁହଁ, ହାତୀମୁଣ୍ଡା ଠାରୁ ମାତ୍ର ପ୍ରାୟ 2 କିଲୋମିଟର ହେବ। ତେଣୁ ବ୍ଲକ ପ୍ରଶାସନିକର ଯଦି ଦୃଷ୍ଟି ସେଇଠି ପଡ଼ନ୍ତା ବୋଇଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ବି ଉପକୃତ ହୋଇଥାନ୍ତେ। ଆଉ ଯେଉଁମାନେ ପରିଦର୍ଶନ ପାଇଁ ଯେଉଁ ଋଷିମାଳକୁ ଯାଉଛନ୍ତି, ସେମାନେ ମଧ୍ୟ ସେଠି ଟିକେ ପଶିକି ଯାଇପାରିଥାନ୍ତେ। ତେଣୁ ଏହା ଆମ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ ବିଶେଷ ମୋର ଅନୁରୋଧ, ଏଠି ଆଉ ଲୋକଙ୍କର ଦୃଷ୍ଟି ଆକର୍ଷଣ ହେଉ ଆଉ ସରକାରଙ୍କର ମଧ୍ୟ ଦୃଷ୍ଟି ଥାଉ। ନିଶ୍ଚିତ ଭାବରେ ଏଇଟା ହେବା ଦ୍ୱାରା ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ। ଆଉ
ପର୍ଯ୍ୟନ୍ତ ରାସ୍ତାଘାଟର ସମସ୍ୟା ବି ଅଛି, ରାସ୍ତାଘାଟ ହେଇନି, ପ୍ରୋବ୍ଲେମ୍।
ବର୍ତ୍ତମାନ ମାନେ ଅନୁରୋଧ କରୁଛୁ ବ୍ଲକ ପ୍ରଶାସନିକକୁ ଯେ ସେଠିକି ରାସ୍ତାଘାଟର ବି ଆଉ ସୁବିଧା ସୁଯୋଗ ନାହିଁ। ତେଣୁ ସେଇଠୁ ରାସ୍ତା ଠାରୁ କିଛି ନହେଲେ ଅତି ଅଳ୍ପ ଅଧ କିଲୋମିଟର ଖଣ୍ଡେ ହେବ, ବେଶୀ ନୁହଁ। ତେଣୁ ସେଇଟାକି ବି ଦୃଷ୍ଟି ଆକର୍ଷଣ କରାଯାଉ ଆଉ ସେଠିକି ରାସ୍ତାଘାଟ ବି ଆଉ କରିବାର ବ୍ୟବସ୍ଥା କରାଯାଉ। ଏଇଟା କେବେଠୁ ଆମେ ଅଞ୍ଚଳବାସୀ ଭାବୁଥାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆବାଲାକୁ ମଧ୍ୟ କହିପାରିନଥିଲୁ। କିନ୍ତୁ ସୁଯୋଗ ଆଜି ମିଳିବାରୁ ଏ ସମସ୍ତ ବିଷୟ ଆମମାନେ ବର୍ଣ୍ଣନା ତ ନୁହଁ, ଆଉ ଆକ୍ଚୁଆଲି ଆଉ ସତ ବିଷୟ ଆମମାନେ କହୁଛୁ।
1999 ସାଲରେ ଋଷିମାଳ ଐତିହାସିକକୁ ଆମେ ପର୍ଯ୍ୟଟନ ସ୍ଥଳୀରେ ଘୋଷଣା କରିବା ପାଇଁ ଆମରଣ ଅନଶନ ଦାବି ଉପସ୍ଥାପନ କରିଥିଲୁ। ବର୍ତ୍ତମାନ ଋଷିମାଳ ପାଦ ପୀଠ ତଳେ ଯେଉଁ ବେଟାବାନ୍ଦା ଅଛି, 50 ଫୁଟ ଉଚ୍ଚାରୁ ତଳକୁ ପାଣି ଖସୁଛି, ବଡ଼ ଐତିହାସିକ। ଏଣୁ ତା'ର ସୌନ୍ଦର୍ଯ୍ୟ କିମ୍ବା ତା'ର ପ୍ରକାଶିତ କରିବା ପାଇଁ ସରକାରଙ୍କର କୌଣସି ଦୃଷ୍ଟି ଆକର୍ଷଣ ହେଉନି। ରାସ୍ତା ନାହିଁ ମୁଖ୍ୟ। ଯଦିଓ ରାସ୍ତା ହେଇଯିବ, ତେବେ ସିଏ ବେଟାବାନ୍ଦା ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ମଧ୍ୟ ସେ ବିକଶିତ ହେବ। ଏଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବା ପ୍ରଶାସନକୁ ଅନୁରୋଧ କରୁଛି, ବେଟାବାନ୍ଦାକୁ ରାସ୍ତା ଦେଇ ତା'ର ପର୍ଯ୍ୟଟନ ନାମରେ ଘୋଷଣା କରିବେ ବୋଲି ମୁଁ ଅନୁରୋଧ ରଖୁଛି।
ସାର୍, କ'ଣ କହିବେ, ଆମ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ଯେଉଁ ଋଷିମାଳ ନିକଟରେ ବେଟାବାନ୍ଦା ବୋଲି ଜଳପ୍ରପାତ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି। ତ ଏ ନେଇ ବ୍ଲକ ପ୍ରଶାସନ ହିସାବରେ ଆପଣ କ'ଣ?
ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏହାର ବନଗିରି ପାର୍ବତ୍ୟ ଅଞ୍ଚଳ, ପ୍ରତ୍ୟେକଟି ଅଞ୍ଚଳ ଆମର ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇଛି। ସେହିପରି ଭାବରେ ମୁଁ ଏବେ ଲୋକଲୋଚନକୁ ଆସିଛି ଏବଂ ଲୋକମାନେ ମୋତେ କହିଛନ୍ତି, ଆମର ଦାରିଙ୍ଗବାଡ଼ି ବ୍ଲକର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ବେଟିବନ୍ଦା ୱାଟରଫଲ୍, ସେ ୱାଟରଫଲ୍ଟି ଦେଖିବାକୁ ଅତି ସୁନ୍ଦର। ସେ ୱାଟରଫଲ୍ର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ। ସେଇ ୱାଟରଫଲ୍ଟିକୁ ଆମେ ନିହାତି ଭାବରେ ବର୍ତ୍ତମାନ ମୁଁ ଜେଇଙ୍କୁ ପଠେଇଛି, ଜେଇ ତାଙ୍କୁ ଦେଖିକି ଆସିବେ। ବେସିକ୍ ଫେସିଲିଟିସ୍ ଯେମିତି ରୋଡ଼ ହେଇଗଲା, ଟଏଲେଟ୍ ହେଇଗଲା, ତା ସଙ୍ଗେ ସଙ୍ଗେ ଏବଂ ଆଉ କ'ଣ ଗଭର୍ଣ୍ଣମେଣ୍ଟକୁ ଆମେ ଲୋକଲୋଚନକୁ ଆଣି ଗଭର୍ଣ୍ଣମେଣ୍ଟର ଦୃଷ୍ଟିଗୋଚରକୁ ଆଣିବୁ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି ମୁଁ ଚିଠି କରିବି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ଆମର ସହଭାଗିତାରେ ନିଶ୍ଚିତ ଭାବରେ ସେ ହାତୀମୁଣ୍ଡା ପଞ୍ଚାୟତର ଯେଉଁ ବେଟିବାଡ଼ା ଜଳପ୍ରପାତ ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ଦାରିଙ୍ଗବାଡ଼ିର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ କରିବୁ।
ସାର୍, କ'ଣ କହିବେ, ବାମୁଣିଗାରେ ଯେଉଁ ଆମର ହିଲଭ୍ୟୁ ପାର୍କ ପାଇଁ ମଧ୍ୟ ଦୀର୍ଘ ଦିନ ଧରି ମଧ୍ୟ ଅଞ୍ଚଳବାସୀଙ୍କର ଦାବି ରହୁଛି, ଆପଣ ବି ଅଭିଯୋଗ ଦେଇଥିଲେ। ଏନେଇ କ'ଣ?
ଆମର ଯେମିତି ରହିଲା ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ଏବଂ ବ୍ରାହ୍ମଣୀ ଗାଁର ରହିଲା ଆମର ହିଲ୍ ଭ୍ୟୁ ପାର୍କ ବି, ସେଠି ବି ଆମେ କରିବା ପାଇଁ ଯୋଜନା କରିଛୁ। ସେଠି ଆମର ରହିଲା ଆମର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଋଷିମାଳ। ଋଷିମାଳ ଯିବା ବାଟରେ ଆମେ ବ୍ରାହ୍ମଣୀ ଗାଁଠାରେ ଏକ ହିଲ୍ ଭ୍ୟୁ ପାର୍କ କରିବୁ। ସେଠିକି ବି ଲୋକ ଏଇ ପ୍ରାକୃତିକ ଶୋଭାରାଜିର ଲୁତ୍ଫ ଉଠାଇବେ। ସେଥିପାଇଁ ମୁଁ ବି ପ୍ରତିଶ୍ରୁତି ଦେଉଛି, ଆମେ ବ୍ରାହ୍ମଣୀ ଗାଁରେ ଯେଉଁ ହିଲ୍ ଭ୍ୟୁ ପାର୍କ ଅଛି ତାର ବି ପରିକଳ୍ପନା କରିବୁ, ସେଠି ବି ଫଣ୍ଡ ଦେବୁ, ତାକୁ ବି ଡେଭଲପମେଣ୍ଟ କରିବୁ।